ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ନଜର ପକାଇବା ଭଦ୍ରକ ଜିଲ୍ଲା ତ୍ରିଶଳପୁର ନୋଡାଲ ବିଦ୍ୟାଳୟର ଶିକ୍ଷୟିତ୍ରୀ ପ୍ରଣତି ମଲ୍ଲିକଙ୍କ ଶିକ୍ଷକତା ଏବଂ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀଙ୍କ ଚିନ୍ତାରେ। କିଛି ମାନବିକ ଆଦର୍ଶବୋଧକୁ ଆଧାର କରି ଶିକ୍ଷକତା କରୁଥିବା ଶିକ୍ଷୟିତ୍ରୀଙ୍କ ଜୀବନଧାରା ଏକ ସ୍ୱତନ୍ତ୍ରତା ପ୍ରଦର୍ଶିତ କରିଥାଏ। କରୋନା ଜନିତ ଦୀର୍ଘ ଛୁଟିକୁ ଘର କାମରେ ଲଗାଇ ଅନୁସୂଚିତ ଜନଜାତିର ଛାତ୍ରଛାତ୍ରୀଙ୍କ ପାଇଁ ବିତାଉଥିବା ନିଆରା ଢଙ୍ଗର ଆଦର୍ଶ ଶିକ୍ଷୟିତ୍ରୀ ପ୍ରଣତି ମଲ୍ଲିକ ଜୀବନଧାରା ବିଚିତ୍ର। କରୋନା ମହାମାରୀ ପାଇଁ ସମଗ୍ର ଦେଶରେ ତାଲା ବନ୍ଦ ଜାରି ରହିଛି। ସବୁଠି ତାଲାବନ୍ଦର ପ୍ରଭାବ ଦେଖିବାକୁ ମିଳିଥିବା ବେଳେ ଏବେ ଅଧିକାଂଶ କଟକଣା କୋହଳ ହୋଇସାରିଛି। ତଥାପି ସ୍କୁଲ କଲେଜ କେବେ ଖୋଲିବ ସେ ସମ୍ପର୍କରେ ନିଷ୍ପତ୍ତି ନିଆଯିବାକୁ ବାକି ରହିଛି। ସମଗ୍ର ତାଲାବନ୍ଦ ସମୟକୁ ସମଗ୍ର ଦେଶବାସୀ ଭିନ୍ନ ଭିନ୍ନ ଢଙ୍ଗରେ ଅତିବାହିତ କରିବା ସହ ଏସବୁକୁ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରୁଛନ୍ତି। ତେବେ ଏହି ସମୟରେ ଜଣେ ଆଦର୍ଶ ଶିକ୍ଷୟିତ୍ରୀ ଚୁପ୍ ବସିନାହାନ୍ତି। ନିଜର ଏହି ଅବସର ସମୟକୁ ଭିନ୍ନ ଢଙ୍ଗରେ କଟାଇ ଚାଲି ଏକ ଉଦାହରଣ ପାଲଟିଛନ୍ତି। ସୂଚନା ଅନୁଯାୟୀ ଚରମ୍ପା ନିକଟସ୍ଥ ତ୍ରିଶଳପୁର ନୋଡାଲ ବିଦ୍ୟାଳୟର ଆଦର୍ଶ ଶିକ୍ଷୟିତ୍ରୀ ପ୍ରଣତି ମଲ୍ଲିକ ତାଲା ବନ୍ଦ ଆରମ୍ଭରୁ ସେ ହାତ ଧୋଇବା, ମାସ୍କ ପରିଧାନ ଓ ବିଶୋଧନ ଉପରେ ଗୁରୁତ୍ୱ ଦେଇ ଆସିଛନ୍ତି। ଘର ନିକଟବର୍ତ୍ତୀ ପରିବା ହାଟରେ ଚେୟାର ପକାଇ ବସି ରହି ଲୋକଙ୍କୁ ସଚେତନ କରିଆସିଛନ୍ତି। ଅମ୍ଫନ ସମୟରେ ମଧ୍ୟ ଶ୍ରୀମତୀ ମଲ୍ଲିକ ଗବସାହି ଆଦିବାସୀ ସାହିର ପହଞ୍ଚି ସମସ୍ତଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିବା ବେଳେ ପତି ଚିତ୍ତରଞ୍ଜନ ଜେନାଙ୍କ ସହ ଆଜି ଚରମ୍ପା ବିଶ୍ୱନାଥ ମିଲ୍ ପରିସରରେ ପହଞ୍ଚି ଶତାଧିକ ଅନୁସୂଚିତ ଜନଜାତିର ଛାତ୍ରଛାତ୍ରୀଙ୍କୁ ପାଠ୍ୟୋପକରଣ ଓ ପିନ୍ଧିବାକୁ ଜୋତା ବଣ୍ଟନ କରିଥିଲେ। ଏହି ସମୟରେ ସାମାଜିକ ଦୂରତାର ଆବଶ୍ୟକତା ସମ୍ପର୍କରେ ସେ କୁନି କୁନି ପିଲା ଓ ସେମାନଙ୍କ ଅଭିଭାବକଙ୍କୁ ଅବଗତ କରାଇଥିଲେ। ଏପରି ଉଦାର କର୍ତ୍ତବ୍ୟନିଷ୍ଠ ମାନବିକତାର ଆଦର୍ଶରେ ଅଭିମନ୍ତ୍ରିତ ଶିକ୍ଷୟିତ୍ରୀ ପ୍ରଣତିଙ୍କ ଚର୍ଚ୍ଚା ଏବେ ସାରା ସହରରେ। ଭଦ୍ରକରୁ bureau report, news 27 Odisha.